କୁକୁରଟା ଆମର ଏଠି ବସି ବସିକି ମୁତିଦେଲା ଭୟରେ। ସେଠି ଗୋଟେ ବାଣ ଫୁଟିଲା ଏଇନେ ଟିକେ ସମୟ ପୂର୍ବରୁ। ଦେଖନ୍ତୁ, ଆମର ଏଠି ବାହାଘର ହେଉଛି, ଏଠି ଗୋଟେ ବାଣ ଫୁଟିଲା। ଏ ସାଙ୍ଗଟା ଡରକୁରାଟା ଏଠି ମୁତି ଦେଇଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 8ଟା ଆଉ ଆଜି ଆମ ଘରେ ତିଆରି ହେଉଛି ଆଳୁ ପରଟା। ଆଉ ମୋର ଆଜି ମନ ଖୁସି ଅଛି, କାରଣ ମୁଁ ଏବେ ଯେକୌଣସି ବି ଭିଡ଼ିଓ ଛାଡ଼ୁଛି, 100 ଭ୍ୟୁ ଉପରକୁ ଯାଉଛି ସବୁ। ଆଉ ସେଥିପାଇଁ ମୁଁ ପୁରା ଖୁସି। ସବୁ ଆପଣଙ୍କ ପାଇଁ ସମ୍ଭବ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ଦେଖୁଛନ୍ତି, ସେଥିପାଇଁ ମୁଁ ମୋ ହାର୍ଟରୁ ଆପଣଙ୍କ ପାଇଁ ଗୋଟେ thank you. ଆଉ ମନ ପୁରା ଖୁସି, ଯାହା ହଉ ମୋର ପ୍ରତି ଭିଡ଼ିଓ ଗୋଟେ 100 ଭ୍ୟୁ ପରେ ଯାଉଛି। ମୁଁ ପ୍ରାୟ 57ଟା ଭିଡ଼ିଓ ଛାଡ଼ି ସାରିଲିଣି, ଅଲ୍ because of you. ଆପଣମାନେ ଭାଇମାନେ, ଆପଣମାନଙ୍କ ପାଇଁ ହିଁ ସବୁ ସମ୍ଭବ। Thank you. ଭାଇମାନେ ଦେଖନ୍ତୁ, ଆଜି ଆମ ଘରେ ବନୁଛି ଆଳୁ ପରଟା। ପରଟା ଭିତରେ ଏଇଟା ଗୋଟେ ମସଲା ଦିଆ ହେଇକି ଆଳୁ ପରଟା କରାହେଉଛି। ଏଠି ଗୋଟେ ମସଲା ଦେଖନ୍ତୁ, ଭେଜିଟେବୁଲ୍ ସବୁ କଟା ହେଇକି ଏଇଟା ମିକ୍ସ ଭେଜିଟେବୁଲ୍ ଗୋଟେ ହେଇଛି। ଭାଇମାନେ ଦେଖନ୍ତୁ, ଫାଷ୍ଟ ମୁଁ ଏ ଡୋଟାକୁ ନେଲି। ଏ ଡୋଟା ଫାଷ୍ଟ ନେଇଯିବେ, ତାପରେ ଆ ଦେହରେ ଟିକେ ଅଟା ଗୁଣ୍ଡ ପକେଇବେ। ଦେଖନ୍ତୁ, ମୁଁ ଯେମିତି ଯେମିତି କରୁଛି, ଆପଣ ଡିଟୋ ସେମିତି କରିବେ, ଭଲ ଟେଷ୍ଟି ହେବ। ଏଇଟାର ଏ ମଝିକୁ ଛାଡ଼ିକି ସାଇଡ଼୍ ଗୁଡ଼ା ବେଲି ଦେବେ। ଏଇ ସାଇଡ଼୍ ଫାଷ୍ଟ ବେଲିବେ।
You're some kind of butterfly. Baby, you give me
ମସଲାର ଗୋଟେ ମୁଠା, ଯେତିକି ଆପଣ ମୁଠାରେ ଗୋଟେ ହେବ, ସେତକ ପୁରା ମଝିରେ ରଖିବେ। ମଝିରେ ରଖିଲା ପରେ ଏଇ ଯେଉଁ ପତଳା ପତଳାକୁ ତାକୁ ନେଇକି ଜଏଣ୍ଟ କରିବେ ନିଜେ।
But I don't wanna
କେମିତି ଫାଟିବ ଦେଖନ୍ତୁ। ଏଇଟା ଗୋଟେ ଆମେ ପତଳା ରହିଗଲା ମଝିଟା, ଏଇଟା ଦେଖନ୍ତୁ କେମିତି ଫାଟି ଯାଇଛି ଚାରିପଟ। ସେଥିପାଇଁ ସବୁବେଳେ ଏଇ ମଝିଟାକୁ ମୋଟା ରଖିବେ।
Baby. So I stand up and speak my mind. Oh.
ଏଇଟା କେତେ ଭଲ ହେଇଛି। ଆଉ ଯଦି ଆପଣ ଦେଖନ୍ତୁ, ଏ ଦୁଇଟା ଭିତରେ ଡିଫରେନ୍ସ ଦେଖନ୍ତୁ। ଏଇଟା ପତଳା ଥିଲା, କେମିତି ଛାଡ଼ି ଯାଉଛି ଆରାମରେ। ଏଇଟା କିନ୍ତୁ ମୋଟା ଅଛି ବୋଲି କେତେ ହେଇଯାଉଛି। ପାଖରୁ ଟିକେ ଦେଖାଅ। ଦେଖନ୍ତୁ, ଏଇଟା ମୋଟା ଅଛି ବୋଲି କେମିତି ପୁରା ଭଲ କରି ହେଇଛି। ଏଇଟା ମୁଁ ତା ମଝିଟା ମୋଟା ରଖିନଥିଲି, କେମିତି ପତଳା ହେଇଛି ଦେଖନ୍ତୁ। ସେଥିପାଇଁ ସବୁବେଳେ ମଝିଟା ମୋଟା ରଖି ଚାରିପଟେ ବେଲିକିରି। ଏବେ ଏଇଟା ସେକା ହେବ ଘିଅରେ, ପୁରା ଗୁଆ ଘିଅରେ ଏଇଟା ସେକା ହେଉଛି ଆମର। ଗୋଟେ ପଟ ସାଇଡ଼୍ ହେଇଗଲା, ଏବେ ଆର ପଟଟା ପଲଟିଆ ହେଲା। ତାତିଲାଣି, ତା ଦେହରେ ଟିକେ ଘିଅ ପଡ଼ିଲା, ଗୁଆ ଘିଅ। ଆଉ ତା ଦେହରେ ପଡ଼ିଲା ଆମର ଆଳୁ ପରଟା। ଗୋଟେ ପଟ ଯେମିତି ସେକିଦେଲା ପରେ ପଲଟେଇ ଦେବେ। ଦୁଇ ପଟ ସାଇଡ଼୍ ଯେତେବେଳେ ଘିଅ ପୁରା ଭଲକି ଭିଜିଯିବ, ତାକୁ ଛାଡ଼ିଦେବେ 5 ମିନିଟ୍। ତାକୁ ମୁଁ ଖାଇବି ଡେରି ମିଲ୍କ ସାଙ୍ଗରେ। ମୋତେ ଡେରି ମିଲ୍କ ସାଙ୍ଗରେ ଖାଇବାକୁ ଭଲ ଲାଗେ। ଏଠି ସନ୍ତୁଳା ଅଛି। ଦେଖନ୍ତୁ, ପରଟା ଭିତରେ ଆଳୁଟା ପୁରା ଭଲକି ସିଝି ଯାଇଛି ଆଉ ଟେଷ୍ଟ ବି ଭଲ ଲାଗୁଛି। ମୁଁ ଏବେ ଗୋଟେ ଟେଷ୍ଟ କରିଥିଲି ଆ ଭିତରୁ। ବଢ଼ିଆ ଟେଷ୍ଟ ଅଛି। ଲୁଣ ପୁରା ବାଲାନ୍ସ ହେଇକି ଅଛି। ଦେଖନ୍ତୁ, ଏବେ ମୋ ଭାଇ ପାଇଁ ପ୍ଲେଟ୍ ଲାଗିଗଲା। ଆଉ ଭାଇ ମୋର ଆଣିଛି ଗୋଟେ ସନ୍ଦେଶ ଆଣିଛି ଆଉ ଏଠି ପରଟା। ସିଏ ମୁଁ ଖାଇକି କହିବ କେମିତି ଟେଷ୍ଟ ଅଛି। ଭାଇ ଏବେ ଖାଇବ।
ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ଟେଷ୍ଟ?
ବଢ଼ିଆ।
ଏବେ ସମୟ 5ଟା ଆଉ ଏବେ ସୋନୁ ଭାଇ ଆସିଛନ୍ତି ଆମ ଘରକୁ। ତାଙ୍କ ଦାଢ଼ି ଆଉ ଚୁଟି ଟିକେ କଟା ହେବ। ସେଇଟା ଚୁଟି ଟିକେ ସାଇଜ୍ ହେବ, ଦାଢ଼ିଟା ଟିକେ ବି ସାଇଜ୍ ହେବ। ସେଇଥିପାଇଁ ଆମେ ଯାଉଛୁ ଏବେ ସେଲୁନ୍। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ସେଲୁନ୍ ପାଖରେ। ଦେଖନ୍ତୁ, ଫାଷ୍ଟ ଲୁକ୍ ପାର୍ଲର। ଏଇ ଭିତରେ ଆମେ ଏବେ ଭାଇଙ୍କର ସେଭିଂ କଟା ହେବ, ଚୁଟି କଟା ହେବ। ଭାଇମାନେ ଦେଖନ୍ତୁ, ଏଇଠି ଯେଉଁ ଏଇ ଷ୍ଟାଣ୍ଡଟା ଦେଖାଯାଉଛି ଚୌକି ଟାଇପ୍ର, ଏଠି ହେଲା ହେୟାର ୱାଶ୍ ହୁଏ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗରମ ହିଟ୍ ଦେଇକି ମୁହଁରେ ଯାହା ପିମ୍ପଲ୍ସ ଥିବ ସେଇଟାକୁ ସଫା କରିବା ପାଇଁ। ଏଇଟା ଗୋଟେ ବଡ଼ ପାର୍ଲରଟେ, ସେଥିପାଇଁ ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ଭାଇ ଆମର ଏଇଠି କାଟୁଛନ୍ତି ଏଇଠି ବସିକିରି, ଆଉ ମୁଁ ଏଇଠି ବସିକି ଦେଖନ୍ତୁ ବସିଛି। ଭାଇମାନେ ଦେଖନ୍ତୁ, ଏଠି ଭାଇ ବସିକି ସେଇ ମେସିନରେ ନେଉଛନ୍ତି Pimple treatment. ଆଉ ଦେଖନ୍ତୁ ସେ ବିକରେ କେମିତି ପାଣି ଗରମ। ମୁଣ୍ଡା ମାଙ୍କଡ଼ ଅଛନ୍ତି, ସେଇ ମାଙ୍କଡ଼ଟାକୁ ଡରଉଛନ୍ତି, ସେ ତାରର ମଝିରେ ଯାଇ ବସିଛି। ମାନେ ଦେଖନ୍ତୁ, ଭାଇଙ୍କର ଆମର ପାର୍ଲରରେ ଚୁଟି କଟା ଶେଷ। ଏବେ ସାମ୍ପୁ କରାହେଇକି ଏଇଟାକୁ ୱାଶ୍ କରାହେବ। ୱାଶ୍ କଲା ପରେ ତାକୁ ଡ୍ରାୟରରେ ଡ୍ରାଏ ମରାହେବ।
It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight oil. You whip
ଭାଇମାନେ, ଫାଇନାଲି ହେୟାର କଟ୍ କମ୍ପ୍ଲିଟ୍। ଆଉ ଭାଇଙ୍କର ଦେଖନ୍ତୁ, ପୁରା ଷ୍ଟାଇଲିଶ କଟ୍ଟେ ହେଲା। ଆଉ ଆମର ଏଇ ଭାଇ ଗଲେ। ଭାଇମାନେ, ସୋନୁ ଭାଇଙ୍କର ତ ବାଳ କଟା ସାରିକି ପଳେଇ ଆସିଲି। ସନ୍ଧ୍ୟା, ଏବେ ସମୟ ସନ୍ଧ୍ୟା 6ଟା। ଆସିକି ଟିକେ ଛାତ ଉପରେ ବସିଛି, ବସିକି ଦେଖୁଛି। ଏଇଠି ଆମ ଘର ପଛପଟେ ଭାଇଙ୍କର କାମ ଚାଲିଛି। ତାକୁ ବସିକି ଦେଖୁଛି କେମିତି ସବୁ କାମ କରୁଛନ୍ତି। ତାର ଗୋଟେ ଷ୍ଟାଣ୍ଡ ଲଗେଇକି ଆର ଟାଇମ୍ ଲାପ୍ସଟା ନେଉଛି ଆଉ।
Stand up and speak my mind. Oh.
ଦେଖନ୍ତୁ, ଗୁଗୁର ଏଇଠି ଗୋଟେ ଅନ୍ଧୁ ଲାଗିଥିଲା, ମୁଁ ଏଇଟା ଝାଡ଼ି ଦେଇଛି। ଦେଖନ୍ତୁ କେମିତି ପରିଷ୍କାର ଦେଖାଯାଉଛି। ସେ ଘରକୁ ଗଲେ ଦର୍ପଣ ଦେଖିଲେ ଜାଣିବ, ଏଇନେ ଜାଣିପାରୁନି। ଘରୁ ଯାଇ ଦର୍ପଣ ଦେଖିବ ହେଲା, ମୁଁ ଗୋଟେ ଭଲ କାମ କରିଛି ତୋର। ଦୌଡ଼ି ଦୌଡ଼ି ବାଡ଼ିବାକୁ ଆସିଛି। ଆପଣ ଦେଖିକି ଆସିଲା ପରେ ତା ମୁଣ୍ଡ ଗରମ ହେଇଯାଇଛି, ମୋତେ ଇଟା ମାରିବ।